Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ସାହିତ୍ୟର ଟପ୍ 600 MCQକୁ ଆମେ ଡିସ୍କସନ୍ କରୁଥିଲେ ପାର୍ଟ ପାର୍ଟ କରିକି। ତେଣୁ ଏହି କ୍ଲାସ୍ଟି ହେଉଛି ଏଇ ଟପ୍ 600 MCQର ପାର୍ଟ 13 କ୍ଲାସ୍। ଏହି ପାର୍ଟରେ ଆମେ ପତାକା ଉତ୍ତୋଳନର ସମସ୍ତ ଗୁରୁତ୍ୱପୂର୍ଣ୍ଣ MCQ ଗୁଡ଼ାକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ସେମାନଙ୍କୁ ପୂର୍ବ ପାର୍ଟ ଗୁଡ଼ାକ ସବୁ ଯାକ ପ୍ଲେ ଲିଷ୍ଟରେ ମିଳିଯିବ ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଟପ୍ 600 MCQର ସବୁ ପାର୍ଟର ଭିଡ଼ିଓ ଗୁଡ଼ାକ ତୁମକୁ ଏହି ପ୍ଲେ ଲିଷ୍ଟ ଭିତରେ ମିଳିଯିବ, ଯେଉଁ ପ୍ଲେ ଲିଷ୍ଟର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ବୁଝିଲ? ସେଠାରୁ ଯାଇକି ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ଗୋଟେ କଥା ମନେ ପକାଇ ଦେଉଛି, ଏଇ 600ଟି MCQ ଭିତରୁ ହିଁ ସବୁ ଯାକ କୋଶ୍ଚିନ୍ ଆସିବ ତୁମ ଏକ୍ଜାମରେ। ତେଣୁ ଏତିକି କୋଶ୍ଚିନ୍କୁ ଭଲ ଭାବରେ ମୁଖସ୍ଥ କରିବା ପାଇଁ ଚେଷ୍ଟା କର, ବୁଝିଲା? ତାହେଲେ ଦେଖ, 1 ନମ୍ବର, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନା ନୀଳଶୈଳ ପାଇଁ। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ନାଁ କ'ଣ ଥିଲା? ଆତ୍ମଜୀବନୀ ନାଁ ଥିଲା ପଥ ଓ ପୃଥିବୀ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା? ନା ଜୟ ସ୍ୱାଧୀନ ଭାରତ, ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ଧ୍ୱନିରେ। 5 ନମ୍ବର ଦେଖ, ରାତି କେତେଟା ପାଖାପାଖି ସୋମନାଥଙ୍କ ଛାଇ ନିଦ ଭାଙ୍ଗିଗଲା? ରାତି ପାଖାପାଖି 12ଟାରେ। କେଉଁ ଶବ୍ଦରେ ରାୟ ବାହାଦୁରଙ୍କ ନିଦଟା ହଠାତ୍ ଭାଙ୍ଗିଗଲା? କ'ଣ ହବ ଏଇଟା? ନା ଶଙ୍ଖ, ହୁଳହୁଳି ଆଉ ତୋପ ଶବ୍ଦରେ। ବୁଝିହେଉଛି? 7 ନମ୍ବର ଦେଖ, ସୋମନାଥ ମହାପାତ୍ର ଇଂରେଜ ସରକାରଙ୍କ ପାଖରୁ କି ଉପାଧି ପାଇଥିଲେ? ନା ରାୟ ବାହାଦୁର ଉପାଧି ପାଇଥିଲେ। ତା ଦେଖିବା ନେକ୍ସଟ କ୍ୱେଶ୍ଚନ, 8 ନମ୍ବର ଦେଖ, ରାୟ ବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠପୁତ୍ର ନାମ କ'ଣ? ନା ଅରୁଣ। ଜ୍ୟେଷ୍ଠପୁତ୍ର ନାମ ହେଉଛି ଅରୁଣ। ରାସ୍ତାରେ କ'ଣ ଯାଉଥିବାର ସୋମନାଥ ଦେଖିଲେ? ରାସ୍ତାରେ ବିରାଟ ପଟୁଆର ଯାଉଥିବାର ସୋମନାଥ ଦେଖିଲେ। ତା ଦେଖିବା 10 ନମ୍ବର, ରାୟବାହାଦୁରଙ୍କ ପରଲୋକଗତ ପୁତ୍ର ଅରୁଣର ପୁତ୍ର ନାମ କ'ଣ ଥିଲା? ପୁତ୍ର ନାମ ଥିଲା ବିଜୟ। 11 ନମ୍ବର ଦେଖ, ରାସ୍ତାରେ ଯାଉଥିବା ପଟୁଆରର ନେତୃତ୍ୱ କିଏ ନେଉଥିଲା? ପଟୁଆରର ନେତୃତ୍ୱ ନେଉଥିଲା ବିଜୟ। ରାୟବାହାଦୁର ଗୋଟିଏ ଚାବି ଲେନ୍ଥା କେଉଁଠାରୁ ବାହାର କଲେ? ଚାବି ଲେନ୍ଥାଟି ତକିଆ ତଳୁ ବାହାର କଲେ। ପଟୁଆରରେ ଯାଉଥିବା ବିଜୟ ହାତରେ କ'ଣ ଧରିଥିଲା? ବିଜୟ ହାତରେ ତ୍ରିରଙ୍ଗା ପତାକା ଧରିଥିଲା। ରାୟ ବାହାଦୁର ଡ୍ରୟାର ଭିତରୁ କ'ଣ କାଢ଼ିଲେ? ଡ୍ରୟାର ଯେଉଁ ଆମେ କହୁଛୁ ଡ୍ରୟାର ଭିତରୁ ଅରୁଣର ଫଟୋଗ୍ରାଫ କାଢ଼ିଲେ। ତା ଦେଖିବା 15 ନମ୍ବର, ଅରୁଣର ପରିଧାନ କ'ଣ ଥିଲା? ଅର୍ଥାତ୍ ଅରୁଣ କ'ଣ ପିନ୍ଧିଥିଲା? ନା ସତ୍ୟାଗ୍ରହୀର ପୋଷାକ ପିନ୍ଧିଥିଲା। ବୁଝିହେଉଛି? ତାହେଲେ ଯେଉଁ ପିଲାମାନେ ଏଭଳି ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଟେଲିଗ୍ରାମରେ ଜଏନ୍ ହୋଇନାହ, ସେମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ ଏବଂ ଯେଉଁମାନେ ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ଆପ୍ଲିକେସନ ବି ଡାଉନଲୋଡ଼ କରିଦିଅ। ସବୁ ଯାକ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ତେଣୁ ଆପ୍ଲିକେସନରେ ଗୋଟେ କୋର୍ସ ତୁମ ଯେତେବେଳେ ତୁମର ଏବେ ତ ଦଶମ ଶ୍ରେଣୀ ହେଇଯିବ, ତୁମମାନଙ୍କ ପାଇଁ ସ୍ପେଶାଲି ମୁଁ ଷ୍ଟାର୍ଟ କରୁଛି ଗୋଟେ କୋର୍ସ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଇ କୋର୍ସରେ ଜଏନ୍ ହେଇପାରିବ। ଏ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେରୁ। ପ୍ରତ୍ୟେକ ଦିନ ରାତି 7ଟାରେ, ମାନେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରାତି 7ଟା ବେଳେ ତୁମର ଲାଇଭ୍ କ୍ଲାସ୍ ହେବ। ଏ କୋର୍ସ ଫି ରହିଛି 900 ଟଙ୍କା। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏ କୋର୍ସରେ ଜଏନ୍ ହେବା ପାଇଁ ଜଏନ୍ ହେଇପାରିବ। ଏ କୋର୍ସ ବିଷୟରେ ମୁଁ ଆଗକୁ ତୁମକୁ ଡିଟେଲରେ କହିବି। ତେଣୁ ତୁମେ ଯଦି ବାହାରେ ହରିବ, ତାହେଲେ ତୁମକୁ ମାସକୁ 75 ଟଙ୍କା ଲେଖେ ପଡ଼ିବ ଏ କୋର୍ସ। କୋର୍ସରେ ତୁମକୁ ଗଣିତ, ଇଂଲିଶ, ଜ୍ୟାମିତି, ଇଂଲିଶ ଗ୍ରାମାରର କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ସିଲାବସ୍ ପଢ଼ାଯିବ, ବୁଝିଲ? କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଢ଼ାଯିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଢ଼ାଯିବ, ଅତିରିକ୍ତ ପ୍ରଶ୍ନ ଉତ୍ତର ମଧ୍ୟ ପଢ଼ାଯିବ। 100% ରେଜଲ୍ଟ କେମିତି ଆଣିବ, ସେଥିପାଇଁ ମଧ୍ୟ ମାନେ ସେଇ ଷ୍ଟାଇଲରେ ହିଁ ପଢ଼ାଯିବ, ବୁଝିଲ? ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସଟି ତୁମକୁ ବାଗଦେବୀ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ତେଣୁ ଆଡ଼ମିସନ୍ ଷ୍ଟାର୍ଟ ହେଲା ପରେ ଯେତେ ଜଲ୍ଦି ପାରୁଛ ଏଇ କୋର୍ସରେ ତୁମେ ଜଏନ୍ ହେଇପାରିବ। ନଚେତ୍ ପିଲା ଜଏନ୍ ହେଲା ପରେ ଯେହେତୁ ଲିମିଟେଡ଼ ସିଟ୍ ଅଛି, ତୁମେ ଆଉ ଜଏନ୍ ହୋଇପାରିବ ନାହିଁ। ବୁଝିହେଉଛି? 25 ତାରିଖରେ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଚାଲ ଡେରି ନ କରିକି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅରୁଣର ଫଟୋଗ୍ରାଫକୁ ରାୟ ବାହାଦୁର କେଉଁଠି ସାଇତି ରଖିଥିଲେ?
ନା ଭେଲଭେଟ୍ ବାକ୍ସରେ ସାଇତି ରଖିଥିଲେ। ବ୍ରିଟିଶ ସରକାର ରାୟବାହାଦୁରଙ୍କୁ କେତେ ସାଲରେ ସନନ୍ଦ ପ୍ରଦାନ କରିଥିଲେ? ଉତ୍ତର 1923ରେ। ବ୍ରିଟିଶ ସିଂହାସନ ପ୍ରତି ଅତୁଳନୀୟ ଅନୁରକ୍ତି ପାଇଁ ରାୟବାହାଦୁରଙ୍କୁ କ'ଣ ମିଳିଥିଲା? କ'ଣ ମିଳିଥିଲା କିରେ? ନା ସନନ୍ଦ ପତ୍ର ମିଳିଥିଲା। କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନ ତୀବ୍ରତର ହୋଇଥିଲା? କେଉଁ ବିପ୍ଳବ ପରେ? ନା ଚୌରି ଚୌରା, ରଖ, ଚୌରି ଚୌରା ବିପ୍ଳବ ପରେ। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ମନୁଷ୍ୟର ଜନ୍ମଗତ ଦାବି କ'ଣ? ମନୁଷ୍ୟର ଜନ୍ମଗତ ଦାବି ହେଉଛି ସ୍ୱାଧୀନତା। ସୋମନାଥ ମହାପାତ୍ର ପ୍ରଥମେ ପୋଲିସ ବିଭାଗର କେଉଁ ପଦବୀରେ ଅବସ୍ଥାପିତ ଥିଲେ? ଉତ୍ତର ହେବ ସବ୍ ଇନ୍ସପେକ୍ଟର ପଦବୀରେ ଅବସ୍ଥାପିତ ଥିଲେ। ଅରୁଣ ଘର ଛାଡ଼ିଲେ କାହିଁକି? କାରଣ ତ୍ୟାଜ୍ୟପୁତ୍ର ହୋଇଥିବାରୁ। ବୁଝିହେଲା? ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଅର୍ଥାତ୍ 23 ନମ୍ବର। 23 ନମ୍ବର କ'ଣ ଦେଖ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି, ଏକଥା କିଏ କହିଥିଲେ? ଏକଥା କହିଥିଲେ ଅରୁଣ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ? ରାୟବାହାଦୁରଙ୍କ ପୁତ୍ରବଧୂର ନାମ ହେଉଛି ଅପର୍ଣ୍ଣା। 25 ନମ୍ବର, ବୁଝାଉଛ? 25 ନମ୍ବର ଦେଖ, ଯାହାର ଦାନ ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ, ଏକଥା କିଏ କହିଥିଲେ? ଏକଥା ଅପର୍ଣ୍ଣା କହିଥିଲେ। ବୁଝିଲା? ଏକଥା କିଏ କହିଥିଲେ? ନା ଏକଥା ଅପର୍ଣ୍ଣା କହିଥିଲେ। ତାହେଲେ ଦେଖିବା 26 ନମ୍ବର, ଘର ଭିତରେ କେଉଁ ଧ୍ୱନି ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ନା ଶଙ୍ଖ ଧ୍ୱନି ଶୁଣି। ଜନତାର କୁହାଟରେ ଡ୍ୟାସ୍ ଗର୍ଜନ କରି ଉଠିଲା? ନା ଶତ ସିଂହ ଗର୍ଜନ କରି ଉଠିଲା। ତା ଦେଖ 28 ନମ୍ବର, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏହା କାହାର ଉକ୍ତି ଥିଲା? ଏହା ବିଜୟର ଉକ୍ତି ଥିଲା। କିଏ ସୋମନାଥଙ୍କୁ ହାତରେ ଠେଲିଦେଲା? ସୋମନାଥଙ୍କୁ ବିଜୟ ହାତରେ ଠେଲିଦେଲା। ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ, ଉନ୍ନତ ଭାଇ ଉନ୍ନତ ହୁଏ, ଏକଥା କିଏ କହିଥିଲେ? ଏକଥା ହେମମାଳା କହିଥିଲେ। ମୁଁ ଏଥର ଶାନ୍ତିରେ ମରିପାରିବି, ଏହା କାହାର ଉକ୍ତି ଥିଲା? ଏହା ରାୟ ବାହାଦୁରର ଉକ୍ତି ଥିଲା। 32 ନମ୍ବର, ମୁମୂର୍କ୍ଷୁ ରାୟ ବାହାଦୁରଙ୍କୁ କିଏ ଉପରକୁ ଟେକି ନେଇଗଲା? କିଏ ଟେକି ନେଇଗଲା? ନା ଦୁଇ ଜଣ ଚାକର ଟେକି ନେଇଗଲେ। ବୁଝାଉଛି? ତା ଦେଖ 33 ନମ୍ବର, କେଉଁ ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ତିରଙ୍ଗା ପତାକା ଉଡ଼ୁଥିଲା? ଉତ୍ତର ଭାଦ୍ରବ ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ତ୍ରିରଙ୍ଗା ପତାକା ଉଡ଼ୁଥିଲା। ତାହେଲେ ଫାଇନାଲି ଆମେ ଏହି ଯେଉଁ ରହିଲା ପତାକା ଉତ୍ତୋଳନର ସମସ୍ତ ଏମସି ଗୁଡ଼ାକ ଆମେ ଡିସ୍କସନ୍ କରିଦେଲେ। ହେଲେ ଆମେ ନେକ୍ସଟ ପାର୍ଟରେ ଦଳ ବେହେରାର ସମସ୍ତ ଏମସି ଗୁଡ଼ାକ ଆମେ ଆଲୋଚନା କରିବା। ବୁଝାଉଛି? ଦଳ ବେହେରାର ସମସ୍ତ ଏମସି ଗୁଡ଼ାକ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିଦିଅ। କ୍ଲାସ୍କୁ ଯଦି ଲାଇକ୍ କରିନାହ, ତାହେଲେ ଏବେ ହିଁ କ୍ଲାସ୍କୁ ଲାଇକ୍ କରିଦିଅ। ତାହେଲେ ଏଥିସହିତ କ୍ଲାସ୍କୁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।